ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ରଥଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି, ବଡ଼ ଦେଉଳକୁ ଛାଡ଼ି, ଭବ୍ୟ ସେବାକୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ ବାହାରି ଆସନ୍ତି ବଡ଼ ଦାଣ୍ଡକୁ ଏବଂ ଦୀର୍ଘ ଦିନ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରି ବହୁ କଷ୍ଟରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ବିଚିତ୍ର ଲୀଳା। ସତରେ ଜଗନ୍ନାଥ ହେଉଛନ୍ତି ଇଚ୍ଛାମୟ ଠାକୁର। ସେ ନିଜ ଇଚ୍ଛାରେ ସବୁକିଛି କରନ୍ତି। ଏ ସଂସାରର କୌଣସି ନୀତି ନିୟମ ତାଙ୍କୁ ବାନ୍ଧି ପାରେ ନା। ସବୁ ନିୟମ ଠାରୁ ସେ ଉର୍ଦ୍ଧ୍ୱରେ। ତାଙ୍କର ଯେତେ ପ୍ରକାର ଲୀଳା, ଯେତେ ପ୍ରକାର କାର୍ଯ୍ୟ, ଯେତେ ପ୍ରକାର ଅବତାର, ସବୁ ଭଗବାନ ନିଜ ଇଚ୍ଛାରେ କରନ୍ତି। କିନ୍ତୁ ସତ କହିବା ପାଇଁ ହେଲେ ମହାପ୍ରଭୁ ଜଗନ୍ନାଥ ଏ ରଥଯାତ୍ରା କ'ଣ ପାଇଁ କରନ୍ତି? କୋଉ ମାନସିକତା ନେଇ, କୋଉ ଭାବନା ନେଇ ଜଗନ୍ନାଥ ରଥରେ ବିରାଜମାନ କରି ରଥଯାତ୍ରାକୁ ଆୟୋଜନ କରନ୍ତି? ଯଦି ବୈଷ୍ଣବ ସିଦ୍ଧାନ୍ତ ଅନୁସାରେ ଆମେ ଦେଖିବା, ଭଗବାନ ଜଗନ୍ନାଥ ହେଉଛନ୍ତି ସ୍ୱୟଂ କୃଷ୍ଣ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନ ଧାମରେ ଲୀଳା କରୁଥିଲେ ବାଳକ ବୟସରେ, କିଛି ଦିନ ପରେ ଧନୁଯାତ୍ରା ଦେଖିବା ପାଇଁ ଆସିଥିଲେ ସେ ମଥୁରା ଏବଂ ସେଠାରେ କଂସ ଏବଂ ତାଙ୍କର ଅନ୍ୟ ଦୁଷ୍ଟ ସହଚରମାନଙ୍କୁ ବିନାଶ କରି, ଅସୁର ରାଜାମାନଙ୍କୁ ବିନାଶ କରି ତାପରେ ସେ ଚାଲି ଯାଇଥିଲେ ଦ୍ୱାରକା ଏବଂ ଦ୍ୱାରକାରେ ରାଜାଧିରାଜ ଭାବରେ ଭଗବାନ କୃଷ୍ଣ ତାଙ୍କର ଲୀଳା ରଚନା କରିଥିଲେ। ବୃନ୍ଦାବନକୁ ଆଉ ଫେରି ନଥିଲେ ଭଗବାନ କୃଷ୍ଣ। ବୃନ୍ଦାବନର ଅଧିବାସୀମାନେ ବହୁତ ବିରହ ପୀଡ଼ାରେ ପୀଡ଼ିତ ଥିଲେ, କାରଣ ବୃନ୍ଦାବନ ଅଧିବାସୀମାନେ ଭଗବାନ କୃଷ୍ଣଙ୍କୁ ପ୍ରାଣ ସମ ଭଲ ପାଉଥିଲେ। ଖାଲି ବୃନ୍ଦାବନବାସୀ ନୁହନ୍ତି, ଭଗବାନ କୃଷ୍ଣ ମଧ୍ୟ ଏଇ ଜଗତରେ ଯେତେ ସବୁ ଭକ୍ତମାନେ ଅଛନ୍ତି, ଯେତେ ସେବକମାନେ ଅଛନ୍ତି, ସବୁଠାରୁ ଅଧିକ ଭଲ ପାଆନ୍ତି ଗୋପୀ ଗୋପାଳ ଏବଂ ବୃନ୍ଦାବନ ଅଧିବାସୀମାନଙ୍କୁ। କାରଣ ବୃନ୍ଦାବନର ପ୍ରେମ, ବୃନ୍ଦାବନର ସ୍ନେହ, ବୃନ୍ଦାବନର ଭକ୍ତି ଏଇ ଜଗତରେ କେହି ହେଲେ କେବେ ପ୍ରଦାନ କରିପାରିବେ ନାହିଁ ଭଗବାନ କୃଷ୍ଣଙ୍କୁ। ତ ଭଗବାନ ସିନା ଦ୍ୱାରକାପୁରୀରେ ରାଜା ଭାବରେ ଅଧିଷ୍ଠିତ ହେଲେ, ହଜାର ହଜାର ରାଣୀମାନଙ୍କ ସହିତ ସେବା ପ୍ରାପ୍ତ ହେଲେ, ରାଣୀମାନଙ୍କ ଠାରୁ ଅଷ୍ଟପାଟି ବଂଶୀଙ୍କର ସେବା ଗ୍ରହଣ କଲେ, କିନ୍ତୁ ତାଙ୍କର ହୃଦୟରେ ବିରାଜମାନ କରିଥାନ୍ତି ରାଧାରାଣୀ, ଅଷ୍ଟସଖୀ ଏବଂ ଗୋପୀ ଗୋପାଳମାନେ। ତାଙ୍କର ସ୍ନେହ ପ୍ରେମକୁ ସେ ସବୁବେଳେ ଝୁରୁଥାନ୍ତି। ରାତି ଅଧରେ ସ୍ୱପ୍ନ ଦେଖନ୍ତି, ରାଧେ ରାଧେ ବୋଲି ଚିତ୍କାର କରନ୍ତି। ତ ସେଥିପାଇଁ ଭଗବାନ କୃଷ୍ଣ ବୃନ୍ଦାବନ ଅଧିବାସୀମାନଙ୍କୁ ମଧ୍ୟ ସେତିକି ଭଲ ପାଉଥିଲେ, ଯେତିକି ବୃନ୍ଦାବନବାସୀମାନେ କୃଷ୍ଣଙ୍କୁ ଭଲ ପାଉଥିଲେ। ଦିନ ପରେ ଦିନ ଅତିବାହିତ ହେଇ ଚାଲିଲା। ଭଗବାନଙ୍କର ଶ୍ରେଷ୍ଠ ଭକ୍ତମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ପାଣ୍ଡବମାନେ। ପାଣ୍ଡବମାନଙ୍କୁ ଯେତେବେଳେ ଅସୁବିଧା ଆସିଲା, ଭଗବାନଙ୍କର ଆବଶ୍ୟକତା ହେଲା, ସେତେବେଳେ ଭଗବାନ ପାଣ୍ଡବମାନଙ୍କୁ ସାହାଯ୍ୟ କରିବା ପାଇଁ, କୌରବମାନଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ ସେ ଯାଇଥିଲେ ହସ୍ତିନାପୁରକୁ। ହସ୍ତିନାପୁରର ପାଖ ନିକଟ ହେଉଛି ବୃନ୍ଦାବନ ଧାମ। ଯେତେବେଳେ ବୃନ୍ଦାବନ ଅଧିବାସୀମାନେ ଜାଣିଲେ ଭଗବାନ କୃଷ୍ଣ ହସ୍ତିନାପୁରକୁ ଆସିଛନ୍ତି, କୁରୁକ୍ଷେତ୍ରକୁ ଆସିଛନ୍ତି, ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ପ୍ରାଣର ସ୍ୱରୂପ କୃଷ୍ଣ, ସେତେବେଳେ ବୃନ୍ଦାବନ ଅଧିବାସୀମାନେ ସମସ୍ତେ ବାହାରିଲେ କି ଆମେ ଯିବା, ବେଣୁପାଣି ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା। ଏଇ ଅଭିଳାଷରେ ବୃନ୍ଦାବନର ଅଧିବାସୀମାନେ, ରାଧାରାଣୀ, ଗୋପୀ ଗୋପାଳ, ସଖୀବୃନ୍ଦ ସମସ୍ତେ ଚାଲିଲେ କୁରୁକ୍ଷେତ୍ରକୁ। ଆଉ କୁରୁକ୍ଷେତ୍ରରେ ଭଗବାନ କୃଷ୍ଣଙ୍କର ଦର୍ଶନ ପ୍ରାପ୍ତ ହେଲେ ସେମାନେ, କିନ୍ତୁ ତାଙ୍କ ମନ ଭାଙ୍ଗିଗଲା। ସେମାନେ ଭଗବାନ କୃଷ୍ଣଙ୍କ ପାଖକୁ କିଏ ଯାଇପାରିଲେ ନାହିଁ। କାରଣ ଯେତେବେଳେ ଭଗବାନ କୃଷ୍ଣ ବୃନ୍ଦାବନରେ ରହୁଥିଲେ, ତାଙ୍କର ଗୋପ ବାଳକ ବେଶ, ବେଣୁ ପାଣି, ମୁରଲୀଧର, ଯେଉଁ ଗୋପ ଗୌଡ଼ ପୁଅ ବେଶ ଥିଲା ତାଙ୍କର, ସୁନ୍ଦର ସୁଠାମ ଭାବରେ ଜାମୁଡାଳ, ମୟୂର ପୁଚ୍ଛ, ପଗଡ଼ି ବନ୍ଧା, କୁଞ୍ଚିତ କେଶ, ସେଇ ବେଶ ଆଉ ଏବେ ତାଙ୍କର ନାହିଁ। ଏବେ ବର୍ତ୍ତମାନ ରାଜକୀୟ ବେଶରେ ଭଗବାନ କୃଷ୍ଣ ବିରାଜମାନ। ଅମୂଲ୍ୟ ରତ୍ନ ଅଳଙ୍କାର ଉତ୍ତମ ବସ୍ତ୍ର ପରିଧାନ କରୁଛନ୍ତି, ମଥାରେ ବିଶାଳକାୟ ମୁକୁଟ, ରାଜମୁକୁଟ ଶୋଭା ପାଉଅଛି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ସେନାପତି, ରାଜା, ଯୋଦ୍ଧାମାନେ ବିରାଜମାନ, ରଥ, ଘଟକ, ହସ୍ତି, ସାଜସଜ୍ଜା ଏସବୁ ଦେଖି ସରଳ ଗୋପୀ ଗୋପାଳମାନେ ପଛଘୁଞ୍ଚା ଦେଲେ। ସେମାନେ ଭଗବାନ କୃଷ୍ଣଙ୍କ ପାଖକୁ ଯାଇପାରିଲେ ନାହିଁ, ଦୁଃଖରେ ମ୍ରିୟମାଣ ହେଲେ। କେମିତି ଆମେ ଆମର ପ୍ରାଣ ସ୍ୱରୂପ ଭଗବାନ କୃଷ୍ଣଙ୍କ ନିକଟକୁ ଯିବୁ, କିଭଳି ତାଙ୍କ ସହିତ ପ୍ରୀତିପୂର୍ଣ୍ଣ ଆଦାନ ପ୍ରଦାନ କରିପାରିବୁ? ଯେତେବେଳେ ଭଗବାନ ବୃନ୍ଦାବନରେ ରହୁଥିଲେ, ସେତେବେଳେ ଗୋପୀ ଗୋପାଳମାନେ, ସଖୀମାନେ ଭଗବାନ କୃଷ୍ଣଙ୍କର ହାତକୁ ଧରି ଟାଣି ଟାଣି ନେଇଯାଉଥିଲେ ବୃନ୍ଦାବନ ଅରଣ୍ୟ ଭିତରକୁ। ସଖାମାନେ ତାଙ୍କର କାନ୍ଧରେ ଚଢ଼ି ଯାଉଥିଲେ, ବିଭିନ୍ନ ପ୍ରକାର ଖେଳ କସରତ କରୁଥିଲେ, କିନ୍ତୁ ସେଇ ଆଦାନ ପ୍ରଦାନ ସେମାନେ ଆଉ କରିପାରୁନାହାନ୍ତି। ଏମାନେ ସିନା ସେଇ ଗୋପ ଗୌଡ଼ ଭାବରେ ଅଛନ୍ତି, ଗୋପ ଗୋପାଳୁଣୀ ଭାବରେ ଅଛନ୍ତି, କିନ୍ତୁ ଭଗବାନ କୃଷ୍ଣ ନନ୍ଦ ନନ୍ଦନ ଆଜି ରାଜକୀୟ ବେଶରେ ଉପସ୍ଥିତ ସେଠି। ତ ଏବେ ରାଧାରାଣୀ ଏବଂ ସଖୀମାନେ ବିଚାର କରୁଛନ୍ତି, କହୁଛନ୍ତି ଆମେ ଗୋଟେ କାମ କରିବା, ଏଇ ବେଣୁପାଣି ଭଗବାନ କୃଷ୍ଣଙ୍କୁ ଏଇ ଯେଉଁ ପରିପାଟିମୟ ସ୍ଥାନ, ଏଇ ଯୁଦ୍ଧ ରଣାଙ୍ଗନାରୁ, ଯୁଦ୍ଧକ୍ଷେତ୍ର, ସୈନ୍ୟ ସାମନ୍ତ ଆବୃତ ସ୍ଥାନରୁ ଏ ଭଗବାନ କୃଷ୍ଣଙ୍କୁ ଆମେ ଟାଣି ଟାଣି ନେଇଯିବା। କୋଉଠିକି? ଆମର ସେ ବୃନ୍ଦାବନ ଘଞ୍ଚରଣ୍ୟ ଭିତରକୁ। ଏବଂ ଆମେ ଯେଭଳି ଚାହିଁବା ସେଇଭଳି ଭାବରେ ତାଙ୍କ ସହିତ ସେଠି ବ୍ୟବହାର କରିବା। ଆମର ସମସ୍ତ ସେବା, ସମସ୍ତ ପ୍ରୀତି, ସମସ୍ତ ଆଦାନ ପ୍ରଦାନକୁ ଆମେ ସମ୍ପାଦନ କରିପାରିବା ସେଠି, ଯାହା ଏଇ ସ୍ଥାନରେ ହେଇପାରିବ ନାହିଁ। ଏଇ କଥା ବିଚାର କରି ସେମାନେ ତାଙ୍କର ମାନସିକ ସ୍ଥିତିରେ ଏକ ସୁନ୍ଦର ସୁଠାମ ରଥକୁ ତିଆରି କରୁଛନ୍ତି। ଆଉ ସେ ରଥ ଉପରେ ଜଗନ୍ନାଥ ମହାପ୍ରଭୁ ଭଗବାନ କୃଷ୍ଣଙ୍କୁ ବିରାଜମାନ କରୁଛନ୍ତି ଏବଂ ସବୁ ରାଧାରାଣୀଙ୍କ ସମେତ ସମସ୍ତ ଗୋପୀ ଗୋପାଳମାନେ ଏକତ୍ରିତ ହୋଇ ସେ ରଥକୁ ଟାଣି ଟାଣି ନେଉଛନ୍ତି। କୁଆଡ଼ିକି ନେଉଛନ୍ତି? ବୃନ୍ଦାବନ ଆଡ଼କୁ। ଆଉ ସେ ବୃନ୍ଦାବନରେ ପହଞ୍ଚିଲା ପରେ ଭଗବାନ କୃଷ୍ଣଙ୍କର ମୁକୁଟ, ଆଭୂଷଣ, ଅଳଙ୍କାର ସବୁ ବାହାର କରୁଛନ୍ତି, ତାଙ୍କୁ ବେଣୁପାଣି ରୂପରେ ସଜେଇ ଦେଉଛନ୍ତି। ଯେମିତି ବୃନ୍ଦାବନର ଶ୍ୟାମ ସୁନ୍ଦର ମୁରଲୀଧର ବେଣୁପାଣି ରୂପ, ଗୋପବାଳକ ରୂପ, ସେ ରୂପରେ ସଜେଇ ଦେଉଛନ୍ତି। ଆଉ ଯେଭଳି ଭାବରେ ତାଙ୍କର ଭକ୍ତିମୟ ଆଦାନ ପ୍ରଦାନ, ସେଇଭଳି ଭାବରେ ସେମାନେ ନିଜ ମନ ଇଚ୍ଛା ଭଗବାନ କୃଷ୍ଣଙ୍କ ସହିତ, ଜଗନ୍ନାଥଙ୍କ ସହିତ ସେମାନେ ଲୀଳାବିଳାସ କରୁଛନ୍ତି। ଆଉ ସେଇ ଲୀଳାରେ ଭଗବାନ କୃଷ୍ଣ ବିଭୋର ହେଇଯାଉଛନ୍ତି। ସେ ଭୁଲି ଯାଉଛନ୍ତି ତାଙ୍କର ସେଇ ଦ୍ୱାରକାପୁରୀ କଥା, ସେ ଭୁଲି ଯାଉଛନ୍ତି ଅଷ୍ଟପାଟ ବଂଶୀ ଏବଂ ତାଙ୍କର ଅସଂଖ୍ୟ ରାଣୀମାନଙ୍କର କଥା। ଇଏ ହେଉଛି ରଥଯାତ୍ରାର ବୈଷ୍ଣବ ସିଦ୍ଧାନ୍ତ। ଶ୍ରୀମନ୍ଦିର ଯେଉଁଟା ଦ୍ୱାରକାପୁରୀ ସଦୃଶ୍ୟ, ଯେଉଁଠାରେ ରାଜକୀୟ ବେଶରେ ବିଦ୍ୟମାନ ଭଗବାନ କୃଷ୍ଣଚନ୍ଦ୍ର ଜଗନ୍ନାଥ ରୂପରେ ବିଳାସ ବ୍ୟସନ ଭବ୍ୟ ସେବା ସମ୍ପାଦନରେ ନିମଜ୍ଜିତ ଅଛନ୍ତି, ଭଗବାନ ସେବା ପ୍ରାପ୍ତ ହେଉଛନ୍ତି। ଆଉ ରଥଯାତ୍ରା ସୁନ୍ଦରାଚଳ ଗୁଣ୍ଡିଚା ମନ୍ଦିର ହେଉଛି ବୃନ୍ଦାବନ। ଟାଣି ଆଣୁଛନ୍ତି ଭକ୍ତମାନେ, ରତ୍ନ ସିଂହାସନରୁ ଭିଡ଼ି ଆଣୁଛନ୍ତି ଭକ୍ତମାନେ ବୃନ୍ଦାବନ ଆଡ଼କୁ। ସେଥିପାଇଁ ଆପଣ ଦେଖିବେ ରଥଯାତ୍ରାରେ ମୁଖ୍ୟ କାର୍ଯ୍ୟ ହେଉଛି ହରିନାମ ସଂକୀର୍ତ୍ତନ, ଯାହାକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରଦାନ କରିଥିଲେ। ଏବଂ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ କୃଷ୍ଣ। ବ୍ରଜେନ୍ଦ୍ର ନନ୍ଦନ ଯେଇ ସଚୀସୁତ ହଇଲ ସେଇ, ବଳରାମ ହଇଲ ନିତାଇ, ପାପି ତପି ଯତ ଛିଲ ହରିନାମେ ଉଦ୍ଧାରିଲ, ତାର ସାକ୍ଷୀ ଜଗାଇ ମଧାଇ। ଭଗବାନ କୃଷ୍ଣ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ରୂପରେ ଆସୁଛନ୍ତି କଳିକାଳରେ, ଭକ୍ତ ଅବତାରରେ ଆସୁଛନ୍ତି ରାଧାରାଣୀଙ୍କ ଭାବକୁ ସ୍ୱୀକାର କରି। ଆଉ ଏ ରଥଯାତ୍ରାରେ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ରଥ ଆଗରେ ତାଙ୍କର ଭକ୍ତମାନଙ୍କୁ ନେଇ ନୃତ୍ୟ କରୁଛନ୍ତି। କୁହାଯାଏ ଯେମିତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରାଧାରାଣୀ ଏବଂ ଗୋପୀ ଗୋପାଳଙ୍କ ସହିତ, ଗୋପୀମାନଙ୍କ ସହିତ ଯେଉଁ ରାସ ନୃତ୍ୟ ସମ୍ପାଦନ କରିଥିଲେ, ସେଇ ନୃତ୍ୟ, ସେଇ ଭାବ ଏଇ ରଥଯାତ୍ରାରେ କୀର୍ତ୍ତନ ମଣ୍ଡଳରେ ଆସ୍ୱାଦନ କରନ୍ତି ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କର ଅନୁଗାମୀ ଭକ୍ତମାନେ। ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ, ଆପନ ଇଚ୍ଛାଏ ଚଲେ କରିତେ ବିହାରେ। ବିଶ୍ୱମ୍ବର ହେଉଛନ୍ତି ଜଗନ୍ନାଥ, ତାଙ୍କୁ କେହି ଟାଣି ନେଇପାରିବେ ନାହିଁ। ସେ ନିଜ ଇଚ୍ଛାରେ ଚାଲନ୍ତି। ରଥ ଉପରେ ବିରାଜମାନ କରିଛନ୍ତି ତିନି ଦିଅଁ, ଟିକିଏ ଯାଉଛନ୍ତି, ଟିକିଏ ରହୁଛନ୍ତି। ପ୍ରଶ୍ନ ଆସେ, ଇଏ ରହିଯାଉଛନ୍ତି କାହିଁକି ଜଗନ୍ନାଥ ମହାପ୍ରଭୁ? କାରଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ରାଧା ଭାବରେ ତାଙ୍କର ସମସ୍ତ ସଖୀବୃନ୍ଦ ଭଳି, ଗୋପୀ ଗୋପାଳମାନଙ୍କ ଭଳି ତାଙ୍କର ଭକ୍ତମାନଙ୍କୁ ନେଇ କୀର୍ତ୍ତନ କରୁଛନ୍ତି, କୃଷ୍ଣ କୃଷ୍ଣ ଉଚ୍ଚାରଣ କରୁଛନ୍ତି ପ୍ରୀତିପୂର୍ଣ୍ଣ ଭାବରେ। ଆଉ ସେଥିରେ ଜଗନ୍ନାଥ ମହାପ୍ରଭୁ ବିମୁଗ୍ଧ ହୋଇ ସେମାନଙ୍କୁ ଚାହୁଁଛନ୍ତି। ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଜଗନ୍ନାଥର ଆଗେ ଚାରି ସମ୍ପ୍ରଦାୟ ଗାୟ, ଦୁଇ ପାଶେ ଦୁଇ ପାଛେ ଏକ ସମ୍ପ୍ରଦାୟ, ସାତ ସମ୍ପ୍ରଦାୟ ବାଜେ 14 ମାର୍ଦଳ, ଯାର ଧ୍ୱନି ଶୁନି ବୈଷ୍ଣବ ହଇଲ ପାଗଳ। ବୈଷ୍ଣବର ମେଘ ଘଟାୟ ହଇଲ ବାଦଲ, କୀର୍ତ୍ତନାନନ୍ଦେ ସର୍ବେ ବର୍ଷେ ନେତ୍ର ଜଳ। ତ୍ରିଭୁବନ ଭରି ଉଠେ କୀର୍ତ୍ତନେର ଧ୍ୱନି, ଅନ୍ୟ ବାଦ୍ୟାଦିର ଧ୍ୱନି କିଛି ନ ଶୁଣି। ସାତ ଠାଇଁ ବୁଲେ ପ୍ରଭୁ ହରି ହରି ବୋଲି, ଜଗନ୍ନାଥ ବୋଲେ ନ ହସ୍ତ ଯୁଗ ଚୁଲି। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଚୈତନ୍ୟ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ନେଇ ବିଭିନ୍ନ ଦଳରେ ସବୁ କୀର୍ତ୍ତନ ଦଳ ତିଆରି କରିଥିଲେ। ରଥ ପଛରେ, ରଥ ଆଗରେ, ରଥ ଚତୁଃପାର୍ଶ୍ୱରେ କୀର୍ତ୍ତନ ମଣ୍ଡଳୀ ମାନେ କୀର୍ତ୍ତନ କରୁଥିଲେ। ଆଉ ଚୈତନ୍ୟ ମହାପ୍ରଭୁ ସବୁ ଦଳମାନଙ୍କରେ ବୁଲି ବୁଲି ଉର୍ଦଣ୍ଡ କୀର୍ତ୍ତନ କରୁଥିଲେ। ହାତ ତୁଲି ଜୟ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ନିବେଦନ କରୁଥିଲେ। କୀର୍ତ୍ତନ ଦେଖିଆ ଜଗନ୍ନାଥ ହରଷିତ, ସଂକୀର୍ତ୍ତନ ଦେଖେ ରଥେ କରିଆ ସ୍ଥଗିତ। ସେ କୀର୍ତ୍ତନକୁ ଶୁଣି ଜଗନ୍ନାଥ ମହାପ୍ରଭୁ ଆତ୍ମବିଭୋର ହେଇଯାଉଥିଲେ ଆଉ ରଥକୁ ସ୍ଥଗିତ କରି ସେ କୀର୍ତ୍ତନକୁ ଦେଖୁଥିଲେ। ସିଏ ଏତେ ଭାବପୂର୍ଣ୍ଣ କୀର୍ତ୍ତନ ଥିଲା। ଆମେ ଦେଖୁଛୁ ଓଡ଼ିଶାର ପୁରପଲ୍ଲୀରେ ଅନେକ ସ୍ଥାନରେ କୀର୍ତ୍ତନ ହେଉଛି, କିନ୍ତୁ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଅନୁଧାବନକାରୀ ଭକ୍ତମାନେ, ଶୁଦ୍ଧ ଭକ୍ତମାନେ ଖରାପ ଗୁଣରୁ ବର୍ଜିତ ହୋଇ ଶୁଦ୍ଧପୁତ ଭାବରେ ଗର୍ଭ ଅଭିମାନ ଦମ୍ଭକୁ ପରିତ୍ୟାଗ କରି ଭଗବାନଙ୍କର ପ୍ରୀତି ନିମନ୍ତେ ନିଷ୍କପଟ ଭାବରେ ଯେତେବେଳେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, ସେ ନାମ ଏକ ଭିନ୍ନ ପ୍ରକାର। ଆଜି ଆପଣ ଦେଖିବେ ଚୈତନ୍ୟ ମହାପ୍ରଭୁଙ୍କର ଅନୁଧାବନକାରୀ ଅନେକ ଭକ୍ତ ଅଛନ୍ତି। ଯେମିତି ଇସ୍କନ ସୋସାଇଟିରେ ଶ୍ରୀଲ ପ୍ରଭୁପାଦଙ୍କ କୃପାରୁ ଆଜି ଚାରିଆଡ଼େ କୀର୍ତ୍ତନ ଚାଲିଛି। ଯେତେବେଳେ ବୈଷ୍ଣବମାନେ କୀର୍ତ୍ତନ କରନ୍ତି, ସେ କୀର୍ତ୍ତନର ସ୍ୱାଦ ଭିନ୍ନ ପ୍ରକାର, ସେ କୀର୍ତ୍ତନର ଆସ୍ୱାଦନ ଭିନ୍ନ ପ୍ରକାର, ସେ କୀର୍ତ୍ତନ ସମସ୍ତଙ୍କ ମନକୁ ଆକର୍ଷିତ କରିଦିଏ। ମହାପ୍ରଭୁ କହିଲେ, ତୃଣାଦପି ସୁନିଚେନ ତରରିବ ସହିଷ୍ଣୁନା, ଅମାନିନ ମାନ ଦେନ କୀର୍ତ୍ତନୀୟ ସଦା ହରି। ସେତେବେଳେ ଜଣେ ଉନ୍ନତ କୀର୍ତ୍ତନ କରିପାରିବ, ସେତେବେଳେ ସର୍ବଦା ଜଣେ କୀର୍ତ୍ତନ କରିପାରିବ, ଯେତେବେଳେ ନିଜକୁ ତୃଣ ଠାରୁ ହୀନ ମନେ କରିବ, ଗଛ ଠାରୁ ଅଧିକ ସହିବା ଶକ୍ତି ରଖିବ, ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବ, ନିଜେ କେବେ ହେଲେ ସମ୍ମାନ ପାଇବା ପାଇଁ ଇଚ୍ଛା କରିବ ନାହିଁ। ତାହା ହେଲେ ସେଇ କୀର୍ତ୍ତନ ବଡ଼ ଆନନ୍ଦଦାୟକ କୀର୍ତ୍ତନ ହେବ। ସେଇ କୀର୍ତ୍ତନ ଭଗବାନ ଜଗନ୍ନାଥଙ୍କୁ ଆକର୍ଷଣ କରିବ। ଯଦି ଜଣେ ବ୍ୟକ୍ତି ପାଖରେ ଏଇ ଗୁଣ ନଥାଇ ସେ କୀର୍ତ୍ତନ କରେ, ତାହେଲେ ସେ କୀର୍ତ୍ତନ ଭଗବାନଙ୍କର ମନକୁ ଆକର୍ଷଣ କରିପାରେ ନା, ତାକୁ ଶୁଦ୍ଧ ନାମ କୁହାଯାଏ ନା। ତ ଏଇଭଳି ଭାବରେ କେବଳ ଚୈତନ୍ୟ ମହାପ୍ରଭୁ ନୁହନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ସବୁ ଅନୁଗାମୀ ମାନେ, ସବୁ ବୈଷ୍ଣବ ମାନେ ଏଇ ଗୁଣରେ ଗୁଣବାନ ଥିଲେ। ଚୈତନ୍ୟ ମହାପ୍ରଭୁ ତାଙ୍କର ଜୀବନ କାଳ ଭିତରେ ଅନେକ ଏମିତି ଲୀଳା କରିଛନ୍ତି, ଯେଉଁଠି ସେ ପ୍ରକାଶ କରିଛନ୍ତି ସେ ସ୍ୱୟଂ ଭଗବାନ ହେଇ ମଧ୍ୟ ଏତେ ଉନ୍ନତ ବୈଷ୍ଣବ ସିଦ୍ଧାନ୍ତକୁ ଗ୍ରହଣ କରି ମଧ୍ୟ କେତେ ସରଳ ଭାବରେ ସେ ତାଙ୍କର ଦିନ ଅତିବାହିତ କରୁଥିଲେ, ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ଆଉ ସେଇଭଳି ଥିଲେ ତାଙ୍କର ଅନୁଗାମୀମାନେ, ସେଇଭଳି ଗୁଣବାନ ଥିଲେ ତାଙ୍କ ଅନୁଗାମୀମାନେ। ଆଉ ସେଇଭଳି ଭାବରେ ନିଷ୍କପଟ, ସରଳ, ପବିତ୍ର ହୃଦୟବାନ ଭକ୍ତମାନେ ଯେତେବେଳେ ଉର୍ଦଣ୍ଡ କୀର୍ତ୍ତନ କରୁଥିଲେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଙ୍କ ନେତ୍ରରୁ ଅଜସ୍ର ଲୋତକ ବର୍ଷିତ ହେଉଥିଲା। ସେଇ କୀର୍ତ୍ତନ, ସେ ଭାବପୂର୍ଣ୍ଣ କୀର୍ତ୍ତନକୁ ଦେଖି ଜଗନ୍ନାଥ ମହାପ୍ରଭୁ ଅଟକି ଯାଉଥିଲେ ଏବଂ ତାଙ୍କୁ ଚାହୁଁଥିଲେ ସେ କୀର୍ତ୍ତନିଆମାନଙ୍କୁ। ସେଥିପାଇଁ ଆମେ ବି ଜଗନ୍ନାଥ ରଥଯାତ୍ରାକୁ ଯିବା ଦରକାର। ଏମିତି ନୁହଁ ଯେ ମୁଁ କେମିତି ରଥ ଦୌଡ଼ିକି ଟାଣି ଦେଇ ପାପରୁ ଉଦ୍ଧାର ହେଇ ଭଗବତ ଧାମକୁ ଚାଲିଯିବି, ସେଇ ଅଭିଳାଷ ରଖିବା କଥା ନୁହଁ। ଏତେ ଭିଡ଼ ଭିତରେ ସମସ୍ତେ ଜଗନ୍ନାଥ ରଥ ଦୌଡ଼ି ଟାଣି ପାରନ୍ତି ନାହିଁ। ବୟୋଜ୍ୟେଷ୍ଠ କେହି ଥାନ୍ତି, ବୟୋବୃଦ୍ଧ ଥାନ୍ତି, କିଏ ବିମାରୀ ଥାନ୍ତି, ସ୍ୱାସ୍ଥ୍ୟ ଏତେ ସୁନ୍ଦର ନଥାଏ ସମସ୍ତଙ୍କର। ଆମେ ଦୂରରେ ରହିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁ ଚାହିଁ ଆମେ କୀର୍ତ୍ତନ ନିବେଦନ କରିପାରିବା। ସେ କୀର୍ତ୍ତନରେ ଜଗନ୍ନାଥ ମହାପ୍ରଭୁ ଅନେକ ଆନନ୍ଦିତ ହୁଅନ୍ତି, ଅଜସ୍ର ଖୁସି ପ୍ରାପ୍ତ ହୁଅନ୍ତି। ଇଏ ହେଉଛି ଜଗନ୍ନାଥ ରଥଯାତ୍ରାର ମହିମା। ସେଥିପାଇଁ କୀର୍ତ୍ତନ ଦେଖିଆ ଜଗନ୍ନାଥ ହରଷିତ, ସଂକୀର୍ତ୍ତନ ଦେଖେ ରଥ କରିଆ ସ୍ଥଗିତ। ରଥକୁ ରୋକି ଦିଅନ୍ତି ଜଗନ୍ନାଥ ମହାପ୍ରଭୁ କୀର୍ତ୍ତନିଆମାନଙ୍କୁ ଦେଖି। ତ ଇଏ ଯେଉଁ ରଥଯାତ୍ରା, ଏ ରଥଯାତ୍ରା ହେଉଛି ଭଗବାନ କୃଷ୍ଣ, ବେଣୁପାଣି ଭଗବାନ କୃଷ୍ଣ ରାଧାରାଣୀ ସମେତ ଗୋପୀ ଗୋପାଳମାନଙ୍କ ସହିତ ଟାଣି ହେଇ ହେଇ ସେ ବୃନ୍ଦାବନ ଆଡ଼କୁ ଯାଉଛନ୍ତି। ଆଉ ବୃନ୍ଦାବନ ହେଉଛି ଗୁଣ୍ଡିଚା ମନ୍ଦିର, ସୁନ୍ଦରାଚଳ। ଇଏ ହେଉଛି ଜଗନ୍ନାଥ ରଥଯାତ୍ରାର ଏକ ବୈଷ୍ଣବ ଭାବଧାରା। ଅନେକ ଗୁଡ଼ିଏ ସିଦ୍ଧାନ୍ତ ରହିଛି। ଭଗବାନ ଯେତେବେଳେ ଗୋଟିଏ କର୍ମ କରନ୍ତି, ଗୋଟିଏ ଲୀଳା କରନ୍ତି, ସେ ଲୀଳାରେ ସେ ଅସଂଖ୍ୟ କାର୍ଯ୍ୟ ସମ୍ପାଦନ କରନ୍ତି। ତା ଭିତରୁ ଇଏ ଏକ ଭିନ୍ନ ପ୍ରକାର ଲୀଳା। ଯଦି ଅନ୍ୟ ଏକ ଲୀଳା ବିଷୟରେ ଆମେ ଆଲୋଚନା କରିବା, ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥଯାତ୍ରା ଲୀଳା, ପ୍ରଶ୍ନ ଆସେ କି ଜଗନ୍ନାଥ ମହାପ୍ରଭୁ ରତ୍ନ ବେଦୀ ଛାଡ଼ି, ରତ୍ନ ସିଂହାସନ ଛାଡ଼ି କ'ଣ ପାଇଁ ସେ ବଡ଼ ଦାଣ୍ଡକୁ ଚାଲି ଆସନ୍ତି? ଅନେକ ଭକ୍ତମାନେ, ଅନେକ ବ୍ୟକ୍ତିମାନେ ଏଇ ମତ ଦିଅନ୍ତି କି ସେ ହେଉଛନ୍ତି ପତିତ ପାବନ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ସିଏ ରତ୍ନ ସିଂହାସନ ଛାଡ଼ି ବାହାରକୁ ଆସନ୍ତି। ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶର ଅଧିକାର ନାହିଁ, ସେଇମାନଙ୍କୁ ଜଗନ୍ନାଥ ଦର୍ଶନ ଦେବା ପାଇଁ, ସେମାନଙ୍କୁ କୃପା କରିବା ପାଇଁ ଜଗନ୍ନାଥ ଆସନ୍ତି ବାହାରକୁ। ଇଏ ବି ସତ କଥା। କିନ୍ତୁ ଯଦି ଆମେ ଶ୍ରେଷ୍ଠତମ ଉଦ୍ଦେଶ୍ୟ ବୁଝିବା ପାଇଁ ଚେଷ୍ଟା କରିବା, ପ୍ରକୃତରେ ଗହନ କଥା କ'ଣ, ଅସଲି କଥା କ'ଣ, ତାହେଲେ ଟିକେ ଗମ୍ଭୀର ବିଚାର କଲେ ଆମେ ବୁଝିପାରିବା ଜଗନ୍ନାଥ ମହାପ୍ରଭୁ କ'ଣ ପାଇଁ ଆସନ୍ତି। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ସେ ଚାହିଁଲେ ଗୋଟେ କ୍ଷଣ ଭିତରେ ସବୁ ପାପୀମାନଙ୍କୁ ଉଦ୍ଧାର କରିପାରିବେ। ତାଙ୍କୁ ମନ୍ଦିର ଛାଡ଼ି ବାହାରକୁ ଆସିବା ଦରକାର ନାହିଁ। ସେ ଇଚ୍ଛା କଲା ମାତ୍ରକେ ଜଗତର ସବୁ କାର୍ଯ୍ୟକୁ ସେ ସମ୍ପାଦନ କରିପାରିବେ। କିନ୍ତୁ ଜଗନ୍ନାଥ ଇଚ୍ଛା କରି ମଧ୍ୟ ଗୋଟିଏ କାର୍ଯ୍ୟ କରିପାରନ୍ତି ନାହିଁ, ସେଇଥିପାଇଁ ସେ ମନ୍ଦିର ବାହାରକୁ ଟାଣି ହେଇକି ଆସନ୍ତି। କ'ଣ ସେ କାର୍ଯ୍ୟ? ସେ କାର୍ଯ୍ୟ ହେଉଛି ଭକ୍ତମାନଙ୍କର ଅଭିଳାଷ। ଭଗବାନଙ୍କୁ ପ୍ରାଣଠାରୁ ଅଧିକ ଭଲ ପାଉଥିବା ଭକ୍ତମାନେ ତାଙ୍କର ଦର୍ଶନ କରିବା ପାଇଁ ଇଚ୍ଛା କରନ୍ତି, ତାଙ୍କ ଆଗରେ ନୃତ୍ୟ କରିବା ପାଇଁ ଇଚ୍ଛା କରନ୍ତି, ତାଙ୍କ ସେବା କରିବା ପାଇଁ ଇଚ୍ଛା କରନ୍ତି। ଆଉ ସେଇ କାର୍ଯ୍ୟଟି ଜଗନ୍ନାଥ ମନ୍ଦିର ଭିତରେ ଥାଇ ସମ୍ପାଦନ କରିପାରିବେ ନାହିଁ। ସେଥିପାଇଁ ସେ ଟାଣି ହେଇକି ବାହାରକୁ ଚାଲି ଆସନ୍ତି। ଭକ୍ତମାନଙ୍କର ଅଭିଳାଷ ଥାଏ, ଆମେ ମହାପ୍ରଭୁଙ୍କ ସହିତ ଲୀଳା କରିବୁ, ତାଙ୍କର ସେବା କରିବୁ। ସେଇ ସେବା ସେ ତାଙ୍କର ନିଜ ଧାମରେ ରହି କେମିତି କରିପାରିବେ? ସେଥିପାଇଁ ସେ ନିଜେ ଟାଣି ହେଇ ଆସନ୍ତି। ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଯେମିତି ଉଦାହରଣ ସ୍ୱରୂପ ଗୋଟେ ଭାଇ ଆଉ ଗୋଟେ ଭଉଣୀ ଦୁଇ ଜଣ ଥାଆନ୍ତି। ଭାଇ ବହୁତ ଭଲ ପାଏ ଭଉଣୀକି, ଭଉଣୀ ବି ବହୁତ ଭଲ ପାଏ ଭାଇକି। କିଛି ଦିନ ପରେ ବିବାହ ହେଲା ପରେ ଭଉଣୀ ଅନ୍ୟତ୍ର ଚାଲି ଯାଇଛି ଶାଶୁ ଘରକୁ, ଏବଂ ଶାଶୁ ଘରେ ଭଉଣୀ ଯେତେବେଳେ ଯାହା ଆବଶ୍ୟକ ପଡ଼େ ଭାଇକୁ ଜଣେଇ ଦିଏ, ଭାଇ ମୋତେ ଏହା ଆବଶ୍ୟକ, ଭାଇ ମୋତେ ସେହା ଆବଶ୍ୟକ, ଏବଂ ଭାଇ ଭଉଣୀର ସବୁ ଆବଶ୍ୟକତାକୁ ପୂରଣ କରିଦିଏ। କେତେବେଳେ ପଇସା ପଠେଇ ଦିଏ, କେତେବେଳେ ବସ୍ତୁ ପଠେଇ ଦିଏ, ଯାହା ଦରକାର ପଡ଼େ ତାକୁ ଯୋଗେଇ ଦିଏ। ଭାଇ ଦୂରରେ ଥାଇ ଚାକିରି କରୁଛି, ଭଉଣୀ ଶାଶୁ ଘରେ ଥାଏ। ଦିନକର ଘଟଣା, ଭଉଣୀର ପୁଅ ମାନେ ଭଣଜାର ସେଦିନ ସ୍ୱର୍ଣ୍ଣକ୍ଷେତ୍ର, ତାର ଜନ୍ମଦିନ, ମନ୍ଦିରରେ ଉତ୍ସବ ହେଇଛି। ଭଉଣୀ ଫୋନ କରୁଛି ଭାଇକି, ଭାଇ ଆଉ ମୋ ପୁଅର ଜନ୍ମଦିନ, ଆଉ ତୁ ଟିକେ ଆଜି ଆସିବୁ ଭାଉଜକୁ ସାଙ୍ଗରେ ନେଇ। ଏଇଥର ଭାଇ କହୁଛି, ଦେଖେ ମୁଁ ତ ଭାରି ବ୍ୟସ୍ତ ଅଛି, ଚାକିରି ବାକିରି କାମ ମୋର, ମୋତେ ଛୁଟି ନାହିଁ, ତୁ ଯାହା କହିବୁ ମୁଁ ତୋ ପାଇଁ ପଠେଇଦେବି, ପଇସା ଦରକାର ପଠେଇଦେବି, ବସ୍ତୁ ଦରକାର ପଠେଇଦେବି, ଯାହା କହୁଛୁ କହ ମୁଁ ପଠେଇଦେବି ତୋ ପାଇଁ, କିନ୍ତୁ ମୁଁ ଯାଇପାରିବି ନାହିଁ। ଏଥର ଭଉଣୀ କ'ଣ କହୁଛି? ଏଥର ଭଉଣୀ କହୁଛି, ନା ରେ ଭାଇ, ସବୁଦିନ ଭଳିଆ ତୋର ପଇସା ଆଉ ତୋର ଦ୍ରବ୍ୟ ମୋତେ ଆଜି ଦରକାର ନାହିଁ। ତୁ ଯଦି କହିବୁ ତାହେଲେ ଭାଇ ଭାଉଜ ତମେ ଆସିବାର ଖର୍ଚ୍ଚ ମୁଁ ଦେଇଦେବି। ତୁ ଯଦି କହିବୁ ତୁମ ଭାଉଜ ପାଇଁ ଆଉ ତୋ ପାଇଁ ପ୍ୟାଣ୍ଟ ସାର୍ଟ ଶାଢ଼ୀ ମୁଁ କିଣି ଆଜି ତୁମମାନଙ୍କୁ ଉପହାର ଦେବି, କିନ୍ତୁ ମୋର ଦରକାର ତୁମେ ଭାଇ ଭାଉଜ ଦୁଇ ଜଣ ତୁମେ ଆଜି ମୋ ଘରେ ପାଦ ଦବ, ତୁମର ଉପସ୍ଥିତି ମୁଁ କାମନା କରୁଛି, ମୋତେ ତା ପ୍ରତିବଦଳରେ କିଛି ଦରକାର ନାହିଁ। ଇଏ ହେଉଛି ଭାଇ ଭଉଣୀ ଭିତରେ ଥିବା ନିର୍ମଳ ସମ୍ବନ୍ଧର କଥା। ଦବା ନବା ତ ସଂସାର ଚାଲିଛି। ସେଥିପାଇଁ ଯେଉଁମାନେ ପ୍ରଗାଢ଼ ଭକ୍ତ, ଭଗବାନଙ୍କର ନିଜି ଭକ୍ତ, ସେମାନେ ଜଗନ୍ନାଥଙ୍କ ଠାରୁ କିଛି ଆଶା କରନ୍ତି ନାହିଁ। ମୋର ପାପ ଧୋଇଦିଅ ପ୍ରଭୁ, ମୋତେ ବୈକୁଣ୍ଠ ନେଇଯାଅ, ମୋତେ ସ୍ୱର୍ଗକୁ ନେଇଯାଅ, ମୋର ଦୁଃଖ ହରଣ କରିଦିଅ, ଏଇ ଇଚ୍ଛା ଭକ୍ତମାନଙ୍କର ନଥାଏ। ମହାପ୍ରଭୁଙ୍କର ଅନୁଗାମୀ ଭକ୍ତମାନେ ଆକୁଣ୍ଠିତ ଚିତ୍ତରେ ଚାହିଁଥାନ୍ତି ଭଗବାନଙ୍କୁ। ନ ଧନମ ନ ଜନମ ନ ସୁନ୍ଦରୀ କବିତା ବା ଜଗଦୀଶ କାମହେ, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ ଭକ୍ତି ରହିତୁକି ତ୍ୱୟି। ହେ ମହାପ୍ରଭୁ, ମୋର ଧନ ଦରକାର ନାହିଁ, ଜନ ଦରକାର ନାହିଁ, ମୋତେ କିଛି ଅଭିଳାଷ ଦରକାର ନାହିଁ ମୋର, ମୋତେ କେବଳ ଆପଣଙ୍କର ଦର୍ଶନ ଦରକାର, ମୋତେ ଆପଣଙ୍କର ସେବା ଦରକାର, ଆପଣଙ୍କର ସଙ୍ଗ ମୋତେ ଦରକାର, ମୋତେ ଆପଣଙ୍କର କୃପା ଦରକାର।
ମୁଁ ଆପଣଙ୍କ ସେବା କରିବା ପାଇଁ ଚାହେଁ, କେବଳ ଆପଣଙ୍କର ସେବା, ପ୍ରତିବଦଳରେ ମୁଁ କିଛି ଆଶା କରେ ନାହିଁ। ଏଇ ଅଭିଳାଷ ଯେଉଁ ଭକ୍ତମାନେ ରଖନ୍ତି, ଏଇଭଳି ଅଭିଳାଷୀ ଭକ୍ତମାନଙ୍କ ପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବାହାରକୁ ଧାଇଁ ଆସନ୍ତି। କାରଣ ସେମାନଙ୍କୁ ମୁକ୍ତି ମଧ୍ୟ ଦରକାର ନାହିଁ। କୈବଲ୍ୟ ନରକାୟତେ। ଭକ୍ତମାନେ ମୁକ୍ତିକି ନର୍କ ସହିତ ତୁଳନା କରନ୍ତି। ଯେଉଁ ମୁକ୍ତିରେ ଜଗନ୍ନାଥଙ୍କ ସେବା ନଥାଏ, ଯେଉଁ ମୁକ୍ତିରେ ଭଗବାନଙ୍କର କୃପା ନଥାଏ, ସଙ୍ଗ ନଥାଏ, ସେ ମୁକ୍ତି କ'ଣ ଲାଭ? ସେଥିପାଇଁ ଏଇଭଳି ପବିତ୍ର ଭକ୍ତମାନେ, ଶୁଦ୍ଧ ଭକ୍ତମାନେ, ଯେଉଁମାନେ କେବଳ କେବଳ ଭଗବାନଙ୍କ ସେବାରେ ପ୍ରସନ୍ନ ଥାନ୍ତି, ସେଇ ଭକ୍ତମାନେ ଭଗବାନ ଦୌଡ଼ି ଆସନ୍ତି। ନହେଲେ ଏଇ ପାପୀ ଉଦ୍ଧାର କରିବା, ଦୁଷ୍ଟ ସଂହାର କରିବା, ଏଇ କାର୍ଯ୍ୟ ତ ଭଗବାନ ନିଜ ଧାମରେ ଥାଇ କ୍ଷଣ ମାତ୍ରକେ ସବୁ କିଛି ସମ୍ପାଦନ କରିପାରିବେ। ଏଇ କାର୍ଯ୍ୟ ପାଇଁ ଭଗବାନଙ୍କୁ ନିଜେ ଉପସ୍ଥିତ ରହିବା ଆବଶ୍ୟକ ନାହିଁ। କିନ୍ତୁ ଭଗବାନ ନିଜେ ଆସନ୍ତି ସେଇମାନଙ୍କ ପାଇଁ, ଯେତେବେଳେ ଶୁଦ୍ଧ ଭକ୍ତମାନେ ଆକୁଳ ଚିତ୍ତରେ ଅନ୍ୟ କୌଣସି ପ୍ରକାର ଅଭିଳାଷ ନ ରଖି କେବଳ ଭଗବାନଙ୍କର ସେବା ଲାଳସାରେ ପ୍ରତୀକ୍ଷା କରନ୍ତି ମହାପ୍ରଭୁଙ୍କୁ, ସେତେବେଳେ ଭଗବାନ ନିଜେ ସ୍ୱୟଂ ଉପସ୍ଥିତ ହେଇଯାଆନ୍ତି। ଇଏ ହେଉଛି ଜଗନ୍ନାଥ ରଥଯାତ୍ରାର ଏକ ଗୂଢ଼ ରହସ୍ୟ। ସେଥିପାଇଁ ଆମେମାନେ ବି ଜଗନ୍ନାଥ ରଥଯାତ୍ରାରେ ଉପସ୍ଥିତ ରହିବା, ସୁନ୍ଦର କୀର୍ତ୍ତନ କରିବା, ମହାପ୍ରଭୁଙ୍କର ସୁନ୍ଦର ରୂପଲାବଣ୍ୟକୁ ଦର୍ଶନ କରିବା, ଚୈତନ୍ୟ ମହାପ୍ରଭୁ ପ୍ରଦତ୍ତ କରିଥିବା ହରିନାମ ସଂକୀର୍ତ୍ତନକୁ ଗାନ କରିବା, ତାହେଲେ ଆମ ଜୀବନ ଧନ୍ୟ ହେବ ଏବଂ ମହାପ୍ରଭୁ ମଧ୍ୟ ଖୁସି ହେବେ। ଏବଂ ମହାପ୍ରଭୁ ରଥଯାତ୍ରାରେ ମନ୍ଦିରରୁ ବାହାରି ଆସିଥିବାର ଇଏ ହେଉଛି ସର୍ବଶ୍ରେଷ୍ଠ ଲକ୍ଷ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ରୁଚି ନିହିତ ଅଛି ଏଥିରେ। ଯେତେବେଳେ ଅକୁଣ୍ଠିତ ଚିତ୍ତରେ କୌଣସି ଅଭିଳାଷ ନ ରଖି ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କୀର୍ତ୍ତନ କରିବା, ଇଏ ହେଉଛି ଭଗବାନଙ୍କର ଅତି ପ୍ରିୟ। ଶ୍ରୀମଦ ଭାଗବତରେ ଯେମିତି ବର୍ଣ୍ଣନା କରାହେଇଛି, ସବେ ପୁଂସ ପରଧର୍ମ ୟତ ଭକ୍ତିର ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଆତ୍ମା ସୁପ୍ରସିଦ୍ଧ୍ୟତି। ଅହେତୁକି, କୌଣସି ପ୍ରକାର ହେତୁ ନ ରଖି, ଅପ୍ରତିହତା, କେବେ ବି ଭଗବତ ପ୍ରେମକୁ ନ ଭୁଲି, ସଦା ସର୍ବଦା ନିରନ୍ତର ଅଭିଳାଷ ଶୂନ୍ୟ ଭାବରେ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତି କରିବା ଦରକାର। ଇଏ ହେଉଛି ଶ୍ରେଷ୍ଠ ଭକ୍ତି, ଇଏ ହେଉଛି ପରମ ଧର୍ମ। ଏହାଠାରୁ ଜଗତରେ ବଡ଼ ଧର୍ମ କିଛି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପ୍ରତୀକ୍ଷା କରିଥାନ୍ତି ସେଇ ଭକ୍ତମାନଙ୍କୁ, ପ୍ରେମୀ ଭକ୍ତମାନଙ୍କୁ, ଯେଉଁ ଭକ୍ତମାନେ ତାଙ୍କ ଆଗରେ ନୃତ୍ୟ କୀର୍ତ୍ତନ କରନ୍ତି, ମହାପ୍ରଭୁଙ୍କର ଦର୍ଶନ କରି ଆତ୍ମବିଭୋର ହୋଇଯାଆନ୍ତି। ସେଇ ଶିକ୍ଷା ଆମମାନଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରଦାନ କରିଛନ୍ତି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ଜୟ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି ଜୟ। ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି।